ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। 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 ଭକ୍ତବୃନ୍ଦ, ଆଧ୍ୟାତ୍ମିକ ଚେତନାବାଦୀ ସମସ୍ତ ଅମର ବଚନ ଶ୍ରୋତାବୃନ୍ଦମାନେ, ଟିକିଏ ସେ ଆଉ ସୀତାରାମ ରାମ ଶିବଙ୍କର ସୀତାରାମଙ୍କର ମିଳନର କଥା ଟିକେ ଟିକେ ତୁଣ୍ଡେ ତୁଣ୍ଡେ ନେଇଯିବା, ଗୋଟିଏ ମିନିଟ୍ ତାରି ଭିତରେ ଯିବା। ତେଣୁ ଆଜି ସେ ଅଧ୍ୟାତ୍ମ ରାମାୟଣଙ୍କର ବାଳକାଣ୍ଡର ଦ୍ୱିତୀୟ ସର୍ଗ। ଭାରଗ୍ରସ୍ତା ପୃଥିବୀଙ୍କର ବ୍ରହ୍ମାଦି ଦେବତାଙ୍କ ନିକଟରେ ପ୍ରାର୍ଥନା ଏବଂ ଭଗବାନଙ୍କର ତାଙ୍କ ପ୍ରତି ଆଶ୍ୱାସନାର ବାଣୀ। ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଭଗବତୀ ଆଦ୍ୟାଶକ୍ତି ପାର୍ବତୀ ପଚାରିଛନ୍ତି, ଓମ ଧନ୍ୟାସ୍ମି ଅନୁଗୃହୀତାସ୍ମି କୃତାର୍ଥାସ୍ମି ଜଗତ ପ୍ରଭୁ, ବିଚ୍ଛିନ୍ନୋ ମେତି ସନ୍ଦେହ ଗ୍ରନ୍ଥି ଭବତନୁଗ୍ରହାତ୍ ତନ୍ମୁଖାଦ ଗଳିତ ରାମ ତତ୍ତ୍ୱାମୃତ ରସାୟନ ପ୍ରବିନ୍ତ୍ୟା ମେ ମନୋ ଦେବ ନତ୍ରତ୍ୟନ୍ତି ଭବାପହಂ। ଶ୍ରୀରାମସ୍ୟ କଥା ତ୍ୱତଃ ଶ୍ରୁତ୍ୱା ସଂକ୍ଷେପତୋ ମୟା ଇଦାନୀ ଶ୍ରୋତୁମିଚ୍ଛାମି ବିସ୍ତରେଣ ଶ୍ରୁତାକ୍ଷରಂ। ସେହି ସମୟରେ ପାର୍ବତୀ ପଚାରିଛନ୍ତି ଦ୍ୱିତୀୟ ସର୍ଗରେ, ଯେତେବେଳେ ବ୍ରହ୍ମାଦି ଦେବତାଙ୍କ ନିକଟରେ ଭଗବାନଙ୍କର ତାଙ୍କ ପ୍ରତି ଆଶ୍ୱାସନା ବାଣୀ ଆସିଯାଇଛି, ଚିନ୍ତା ଆସିଯାଇଛି ଯେ ଭଗବାନ ଗୋଟେ କିଏ ଅଛନ୍ତି, ତାଙ୍କର କିଛି ଐଶ୍ୱରିକ ଶକ୍ତି ଅଛି। ଯେତେବେଳେ ସେ ଭାବି ଯାଇଛନ୍ତି ଭଗବାନ ବୋଲେ କିଏ ଅଛନ୍ତି, ଯେତେବେଳେ ଭାବିଛନ୍ତି ସେଇ ଭାବନାର ଚିନ୍ତାଧାରାର ଉତ୍ତର ଭଗବତୀ ଆଦ୍ୟା ଶକ୍ତିକି ଦେଇଛନ୍ତି। କ'ଣ କହିଛନ୍ତି? ପାର୍ବତୀ କହିଲେ, ହେ ଜଗତ ପ୍ରଭୁ, ଆପଣଙ୍କ କୃପାରୁ ଅନୁଗ୍ରହିତ ହୋଇ ମୁଁ ମଧ୍ୟ ଧନ୍ୟ ହୋଇଯାଇଛି ଏବଂ କୃତାର୍ଥ ହୋଇଯାଇଛି। ମୋ ହୃଦୟରେ ଯେଉଁ କଠିନ ସଂଶୟ ଗ୍ରନ୍ଥି ଥିଲା ତାହା ଆପଣଙ୍କ ଅନୁଗ୍ରହରୁ ଦୂର ହୋଇଯାଇଛି। ହେ ଦେବ ଦେବାଧିଦେବ ମହାପ୍ରଭୁ ଭବାନୀ ଶଙ୍କର ଅକର୍ମ କର୍ମଦାୟକ, ଆପଣଙ୍କର ମୁଖ ନିଃସୃତ ଭବ୍ୟବହାରୀ ରାମତତ୍ତ୍ୱ ରୂପକ ଅମୃତ ରସ ପାନ କରି ମଧ୍ୟ ମୋ ଚିତ୍ତ ପରିତୃପ୍ତ ହୋଇପାରୁନାହିଁ। ତଥାପି ଆହୁରି ସନ୍ଦେହ ରହିଯାଉଛି ଆଉ କିଛି ଜାଣିବା ପାଇଁ। ଆପଣଙ୍କ ମୁଖରୁ ଶ୍ରୀରାମଙ୍କ କଥା ତତ୍ତ୍ୱ ସଂକ୍ଷେପରେ ଶୁଣିଲି, ଏବେ ସେସବୁ ଗୂଢ଼ ରହସ୍ୟକୁ ଆହୁରି ବିସ୍ତାରିତ ଭାବେ ଶୁଣିବାକୁ ଇଚ୍ଛା କରୁଅଛି। ଶୁଣିଲି ସତ୍ୟ, ରାମ ଏମିତିକା, ଲକ୍ଷ୍ମଣ ଏମିତିକା, ଭରତ ଏମିତିକା, ସୀତା ଏମିତିକା, ସମସ୍ତଙ୍କୁ ଆମେ ଶୁଣିଲି ଏମିତି ଏମିତି ଗୋଟେ ରାଜ୍ୟ ଅଛି, ଏମିତି ସୀତାରାମ ଅଛନ୍ତି ବୋଲି ଭଗବତୀ ଆଦ୍ୟାଶକ୍ତି କହିଲେ। ସବୁ ଶୁଣିଲେ ଅଛନ୍ତି ଯେ ତାଙ୍କର ଗୁଣ କ'ଣ, ସେ ରାମ କ'ଣ କରିପାରନ୍ତି, ତାଙ୍କ ଦ୍ୱାରା କ'ଣ ହେଇପାରେ, ସେ ମୂଳ ସଂଶୟ ମୋର ଦୂର କରିବା ଦରକାର। ରାମ କ'ଣ ମୋର ଜାଣିବା ଦରକାର। ସେଇ ସନ୍ଦେହ ଦୂର ପାଇଁ ଭଗବାନ ମହାପ୍ରଭୁ କହୁଛନ୍ତି। ତେଣୁ ମହାଦେବ କହିବା ଭିତରେ ଟିକେ ମହାପ୍ରଭୁଙ୍କର ନାମ ନେଇଯିବା, ଭଗବାନ ଶିବଙ୍କର ଟିକେ ନାମ ନେଇଯିବା, ତାଙ୍କରି କଥା ପଡ଼ିଛି। କ'ଣ ନେବା ନା ଗୋଟିଏ ଧାଡ଼ିରେ ଶୁଣିବା, ଶିବାୟ ଗୌରୀ ବ୍ରଜନାଜ ବୃନ୍ଦ।
ସୂର୍ଯ୍ୟାୟ ଦକ୍ଷିୟା ଦରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ। ଶିବ ଦୁର୍ଗାଭ୍ୟାಂ ବରଦା ଭବନ୍ତୁ, ସୀତାରାମାଭ୍ୟାಂ ଶୁଭଦା ଭବନ୍ତୁ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀକି, ସମସ୍ତ ଭକ୍ତମାନଙ୍କୁ ଏ ଯୋଡ଼ିକ ନାମକୁ ଟିକେ ବହୁତ ହୃଦୟ ଭିତରେ ଚିନ୍ତା କରିବା ପାଇଁ ସେ କହୁଛନ୍ତି। ଶିବ ଦୁର୍ଗାଭ୍ୟାମ ବରଦା ଭବନ୍ତୁ, ଶିବ ଦୁର୍ଗାଭ୍ୟାମ ଶୁଭଦା ଭବନ୍ତୁ, ସୀତାରାମାଭ୍ୟାମ ବରଦା ଭବନ୍ତୁ, ସୀତାରାମାଭ୍ୟାମ ଶୁଭଦା ଭବନ୍ତୁ। बोलिए पवन सुत हनुमान की जय, मर्यादा पुरुषोत्तम रामचंद्र की जय। ଭଗବାନ ଶଙ୍କର କହୁଛନ୍ତି, ଶ୍ରୀ ମହାଦେବ ଉବାଚ, ଓମ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ଗୁହ୍ୟାତି ଗୁହ୍ୟତରಂ ମହତ୍ ଅଧ୍ୟାତ୍ମ ରାମଚରିତ ରାମେଣୋକ୍ତ ପୁରା ମମ। ହେ ଦେବୀ ଭଗବତୀ ଆଦ୍ୟାଶକ୍ତି କୃପାମୟୀ ଜଗତ ଜନନୀ, ଅଭୟ ବରଦାୟିନୀ ମା, ବିଦ୍ୟା ପ୍ରଦାୟିନୀ, ସିଦ୍ଧିଦାୟିନୀ ମା, ଅକର୍ମ କର୍ମଦାୟୀ ଜଗତ ଜନନୀ ମାତୃ କୃପାମୟୀ ମା, ଯାହା ତୁ ଅଭୟ ବର ଦେଇ ମୋତେ ତିଆରି କରି ସୃଷ୍ଟିକି ଛାଡ଼ି ଦେଇଛୁ, ଏ ସନ୍ତାନକୁ ଅଭୟ ବର ଦେଇ ଛାଡ଼ିଛୁ, ସେ ଅଭୟ ବର ଦେଇଥିବା ମାତୃ କୃପାର ଏତେ ଶକ୍ତି ତମେ ୟାକୁ ଜାଣିବା ପାଇଁ, ଏ ନିବିଡ଼ତାକୁ ତମେ ଜାଣିବା ପାଇଁ ଏତେ ବିଚଳିତ ଅଛ, ତାହା ମହାନ ଆଧ୍ୟାତ୍ମ ରାମଚରିତ ଗୁଡ଼ିକୁ ଆହୁରି ଗୁଡ଼ତର ପୂର୍ବ କାଳରେ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରୀତ୍ୟର୍ଥେ ବଳାନନ୍ଦ ଏକବାର ଯାହା କଥା ପରମ ବ୍ରହ୍ମର କଥା ସେ କହୁଛନ୍ତି, ସ୍ୱୟଂ ମୋତେ ଏହା କହିଥିଲେ, ବର୍ତ୍ତମାନ ମୁଁ ତାହା ବର୍ଣ୍ଣନା କରୁଛି ଏବଂ ଶ୍ରବଣ କରନ୍ତୁ। ତୁମକୁ ଆଜି ଯେଉଁ ଅଧ୍ୟାତ୍ମ ରାମାୟଣ କହିବି ତାହା ତ୍ରିତାପହାରୀ, ତାହା ଶ୍ରବଣ କଲେ ପ୍ରାଣୀ ଅଜ୍ଞାନ ଜନିତ ମହାଭୟରୁ ମୁକ୍ତି ପାଏ। ଆଜ୍ଞା, ଟିକିଏ ପ୍ରଥମ ଦିନ ଚରିତ ଭିତରେ ମୁଁ ଆପଣଙ୍କୁ କହିଥିଲି, ୟାକୁ ଶୁଣିଦେଲା ପରେ ମହାମାରୀ ମହାବ୍ୟତିପାତି ଆସିଥିବା ଏ 2020ରେ ସେଥିରୁ ଆମେ ରଖିବା ପାଇବା ପାଇଁ ମୂଳ ତତ୍ତ୍ୱ ହେଉଛି ୟାକୁ ଶ୍ରବଣ କରାଇବା ପାଇଁ ମୁଁ ଏ ଅଧମ ଅନୁରୋଧ କରୁଛି, କେବଳ ଏ ଶ୍ଲୋକଟାକୁ ଆପଣ ଶୁଣନ୍ତୁ। ଆଉ ଏ ଶ୍ଲୋକ ବର୍ତ୍ତମାନ ଯଦି ବିଶ୍ୱ ଭିତରେ ସବୁ ଜାଗାରେ ପାଠ କରାଯାଏ, ତାହେଲେ ଆଧ୍ୟାତ୍ମିକ ଚେତନାଧାରର ଆଧ୍ୟାତ୍ମିକ ଗୁଣ ଯାହା ମଧ୍ୟ କାମ କରିପାରେ ବୋଲି ମୁନି ଋଷିମାନେ କହୁଛନ୍ତି। ଏ ଶ୍ଲୋକରେ ଯାହା ଲେଖିଛନ୍ତି, ମୁଁ କହୁନାହିଁ। ଯଦି ଆମର ଆଧ୍ୟାତ୍ମିକ ବିଶ୍ୱାସ ଅଛି, ଯଦି ବିଶ୍ୱାସ ନାହିଁ ତାହେଲେ ରାମ ଆମର ଏ କାମ କରିପାରନ୍ତି ବୋଲି ଆମେ ବିଶ୍ୱାସ କରିପାରିବା ଉଚିତ ନୁହଁ। ତେଣୁ ସମସ୍ତ ଦର୍ଶକ ବୃନ୍ଦ, ଯାହା ବି ହେଉ, ଯଦି ଆମର ବିଶ୍ୱାସ ଅଛି, ଯାହାର ଯେମନ୍ତ ଭାବ ଅଛି, ଯାହା ପରେ ଯେମିତି ବିଶ୍ୱାସ ଅଛି, କାହାର ରାମ ଉପରେ ଥାଉ, କାହାର କୃଷ୍ଣ ଉପରେ ଥାଉ, କାହାର ଦୁର୍ଗା ଉପରେ ଥାଉ, କାହାର ଶିବଙ୍କ ଉପରେ ଥାଉ, କାହାର ହନୁମାନ ଉପରେ ଥାଉ, କାହାର ଗୋଟେ ଗଛ ଉପରେ ଥାଉ, ଯାହାର ଯେଉଁଠି ଆତ୍ମବିଶ୍ୱାସ ଥାଏ, ଏଇ ଗୁହ୍ୟେତର କଥା ଭିତରେ ଏହାର ସ୍ୱୟଂ ସେ ତୁମ୍ଭକୁ ଆଜି ଯେଉଁ ଅଧ୍ୟାତ୍ମ ରାମାୟଣ ତ୍ରିତାପହାରୀର କଥା କହୁଛି, ଯଦି ଶୁଣିଦେଲେ ଏହା ଆମମାନଙ୍କ ପାଇଁ ତ୍ରିତାପ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ସମସ୍ତ ପାପକୁ ବିନାଶ କରିପାରେ। ତାହେଲେ ଆମର ଟିକେ ସେଇ ନାମକୁ ନେଇଯିବା, ଯେଉଁ ନାମକୁ ଆମେ ଶୁଣିଦେଲେ ଆମ ନାମଟା ପ୍ରଭୁ ଗ୍ରହଣ କରିଦିଅନ୍ତି ଏବଂ ଆମକୁ ମୁକ୍ତି ଦିଅନ୍ତି। କ'ଣ ସେ ନାମ? ମଙ୍ଗଳ ଭବନୟ ଅମଙ୍ଗଳ ହାରି, ରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଘନ ଶ୍ୟାମ। ଯେଉଁ ନାମ ଗାଇ ଆମେ ଯିବା ମୁକ୍ତି ଧାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ନାମେ ମହାମାରୀ ଯାଏ ଛାଡ଼ି ସ୍ଥାନ, ଏ ନାମରେ ଏତେ ଗୁଣ ଛାଡ଼େ ମହାମାରୀ। ଆସିଛି ଭୟ କରି ଗ୍ରାସ କରି ଧରି। ସମସ୍ତେ ଆଧ୍ୟାତ୍ମିକ ଚେତନାବାଦୀ। ଏହାର ମୂଳ ତତ୍ତ୍ୱ କହିବାର କଥା ହେଉଛି, ଏ ଯେଉଁ ମହାମାରୀ ଆସିଛି ଆମ ପାଇଁ, କେବଳ ଏଇ ମହାମାରୀରୁ ରକ୍ଷା ପାଇବା ପାଇଁ ଏ ଶ୍ଲୋକଟି ଆପଣମାନଙ୍କ ସାମ୍ନାରେ ପାଠ ହେଉଛି। ମୂଳ ତତ୍ତ୍ୱ ହେଉଛି ତାର ସେଇଆ, ଆଉ କିଛି ଆ ଦେହରେ ନାହିଁ। ଯାହା ହଉ, ଆଜି ଆମର ଏ ଦ୍ୱିତୀୟ ସର୍ଗର ମହାପ୍ରଭୁଙ୍କର ଭଗବତୀ ଆଦ୍ୟାଶକ୍ତି ପଚାରିଥିବା କଥାର ଉତ୍ତର ଦେଇଛନ୍ତି। ତେଣୁ ଆଜି ଆମର ଏ ଅମର ବଚନର ସମୟ ମଧ୍ୟ ହେଇଯାଇଛନ୍ତି। ତେଣୁ ସମସ୍ତ ଭକ୍ତ ପିପାସୀ, ଆଧ୍ୟାତ୍ମିକ ଚେତନାବାଦୀ, ଅମର ବଚନ ଶ୍ରୋତା ବନ୍ଧୁମାନେ, ଆଗାମୀ ସମୟରେ ଏ ରାମଙ୍କର ହୃଦୟ ଭିତର କଥା, ଚରିତ ଭିତର କଥା, ଦେଇଥିବା ଜ୍ଞାନ ବିଜ୍ଞାନର କଥା ଆମେ ଶୁଣିନେବା। ଏ ଅମର ବଚନ ଦ୍ୱାରା ଆମମାନଙ୍କର ସଦା ସର୍ବଦା ଏ ଜୀବନର ଅମରର ଗୁଣ ଆମମାନଙ୍କ କାମ କରିବା ପାଇଁ ଅମର ବଚନ ଏଇଠି ଏଇ ଅଧ୍ୟାୟରେ ଆମେ ପ୍ରଥମ ସର୍ଗର ଆଜି ଏଇ ଅଧ୍ୟାୟରେ ସ୍ଥଗିତ ରଖିଛୁ। ଆପଣଙ୍କୁ ପୁନଃ ଦେଖାହେବା ଏ ଅମର ବଚନର ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।